ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତ ଏବେ ଶାନ୍ତିର ମଧ୍ୟସ୍ଥି ସାଜିଛି। ଗୋଟିଏ ପଟେ ଇରାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନେତାନ୍ୟାହୁଙ୍କ ସହିତ କଥା ହେବା ସମୟରେ ମୋଦି ଆଞ୍ଚଳିକ ଶାନ୍ତି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଇରାନର ବିଦେଶ ମନ୍ତ୍ରୀ ସୟଦ ଅବାସ ଆରାଘଚିଙ୍କ ଭାରତ ଗସ୍ତକୁ ନେଇ କୂଟନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭାରତର ଉଭୟ ଦେଶ ସହିତ ସୁସମ୍ପର୍କ ରହିଥିବାରୁ ଯୁଦ୍ଧ ସ୍ଥିତିକୁ ରୋକିବା ପାଇଁ ଭାରତ ଏକ ସେତୁ ଭାବେ କାର୍ଯ୍ୟ କରୁଛି। ଇରାନ ବିଦେଶ ମନ୍ତ୍ରୀଙ୍କ ଗସ୍ତ ସମୟରେ ଶକ୍ତି ସୁରକ୍ଷା ଏବଂ ଚାବାହାର ବନ୍ଦର ପ୍ରସଙ୍ଗ ସହିତ ଯୁଦ୍ଧ ବିରତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ମୋଦିଙ୍କ ଏ ଫୋନ୍ ଡିପ୍ଲୋମାସି ଏବଂ ଇରାନ ମନ୍ତ୍ରୀଙ୍କ ଆଗମନ ପଛରେ କେଉଁ କନେକ୍ସନ ରହିଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତ ଏବେ ଶାନ୍ତିର ମଧ୍ୟସ୍ଥି ସାଜିଛି। ଗୋଟିଏ ପଟେ ଇରାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନେତାନ୍ୟାହୁଙ୍କ ସହିତ କଥା ହେବା ସମୟରେ ମୋଦି ଆଞ୍ଚଳିକ ଶାନ୍ତି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଇରାନର ବିଦେଶ ମନ୍ତ୍ରୀ ସୟଦ ଅବାସ ଆରାଘଚିଙ୍କ ଭାରତ ଗସ୍ତକୁ ନେଇ କୂଟନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭାରତର ଉଭୟ ଦେଶ ସହିତ ସୁସମ୍ପର୍କ ରହିଥିବାରୁ ଯୁଦ୍ଧ ସ୍ଥିତିକୁ ରୋକିବା ପାଇଁ ଭାରତ ଏକ ସେତୁ ଭାବେ କାର୍ଯ୍ୟ କରୁଛି। ଇରାନ ବିଦେଶ ମନ୍ତ୍ରୀଙ୍କ ଗସ୍ତ ସମୟରେ ଶକ୍ତି ସୁରକ୍ଷା ଏବଂ ଚାବାହାର ବନ୍ଦର ପ୍ରସଙ୍ଗ ସହିତ ଯୁଦ୍ଧ ବିରତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ମୋଦିଙ୍କ ଏ ଫୋନ୍ ଡିପ୍ଲୋମାସି ଏବଂ ଇରାନ ମନ୍ତ୍ରୀଙ୍କ ଆଗମନ ପଛରେ କେଉଁ କନେକ୍ସନ ରହିଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଭାରତ ଏବେ ଶାନ୍ତିର ମଧ୍ୟସ୍ଥି ସାଜିଛି। ଗୋଟିଏ ପଟେ ଇରାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନେତାନ୍ୟାହୁଙ୍କ ସହିତ କଥା ହେବା ସମୟରେ ମୋଦି ଆଞ୍ଚଳିକ ଶାନ୍ତି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଇରାନର ବିଦେଶ ମନ୍ତ୍ରୀ ସୟଦ ଅବାସ ଆରାଘଚିଙ୍କ ଭାରତ ଗସ୍ତକୁ ନେଇ କୂଟନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭାରତର ଉଭୟ ଦେଶ ସହିତ ସୁସମ୍ପର୍କ ରହିଥିବାରୁ ଯୁଦ୍ଧ ସ୍ଥିତିକୁ ରୋକିବା ପାଇଁ ଭାରତ ଏକ ସେତୁ ଭାବେ କାର୍ଯ୍ୟ କରୁଛି। ଇରାନ ବିଦେଶ ମନ୍ତ୍ରୀଙ୍କ ଗସ୍ତ ସମୟରେ ଶକ୍ତି ସୁରକ୍ଷା ଏବଂ ଚାବାହାର ବନ୍ଦର ପ୍ରସଙ୍ଗ ସହିତ ଯୁଦ୍ଧ ବିରତି ଉପରେ ମଧ୍ୟ ଆଲୋଚନା ହୋଇପାରେ। ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ମୋଦିଙ୍କ ଏ ଫୋନ୍ ଡିପ୍ଲୋମାସି ଏବଂ ଇରାନ ମନ୍ତ୍ରୀଙ୍କ ଆଗମନ ପଛରେ କେଉଁ କନେକ୍ସନ ରହିଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।